ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବା ପରେ ବିଭିନ୍ନ କଲେଜରେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଜୁପିଟର ସାଇନ୍ସ କଲେଜରେ ଛାତ୍ରଛାତ୍ରୀମାନେ ମିଠା ଖାଇ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ 100% ରେଜଲ୍ଟକୁ ନେଇ ବେଶ ଖୁସି। 13 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ରେଜଲ୍ଟ ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ସଫଳତାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଢେର ଖୁସି ଦେଖିବାକୁ ମିଳିଛି। ସେପଟେ ଛାତ୍ରଛାତ୍ରୀ କହିଛନ୍ତି, ଆଶାଠାରୁ ଅଧିକ ନମ୍ବର ମିଳିଛି।
ଏଇଟା ଆମର ଚିରାଚରିତ ପ୍ରଥା। ଜୁପିଟର ସବୁବେଳେ ଏମିତି ରେଜଲ୍ଟ ଦେଖେଇ ଆସୁଛି। ଆଉ ଏ ବର୍ଷ ବି 100% result, 100% first class। ଆଉ ଗୋଟିଏ ପିଲାଟି ଆମର ବଏଜ୍ କ୍ୟାମ୍ପସରୁ ସୌମ୍ୟଜିତ ରାଉତ, ସିଏ 95.5% ରଖିକିରି ପାସ୍ କରିଛି। ଆମେ ଆଶା କରୁଛୁ ସିଏ ନିଶ୍ଚିତ ଗୋଟେ ଟପ୍ ପୋଜିସନରେ ରହିବ।
ଆଉ ଏଇ ବର୍ଷ +2 ସାଇନ୍ସ ଷ୍ଟ୍ରିମ୍ର ମୁଁ 93.5 ପରସେଣ୍ଟେଜ୍ ରଖିଛି। ହଁ, ଏକ୍ସପେକ୍ଟ କରିଥିଲି ମୁଁ 90% ଅବଭ୍, ଆଉ ଅଛି, ଭଲ ଅଛି, ଖୁସି ଅଛି ମୁଁ।
ବହୁତ ଖୁସି, ଏକ୍ସପେକ୍ଟେସନର ବହୁତ ଅଧିକା ଆସିଛି। ଆଉ ଯାହା ଇଚ୍ଛା ଥିଲା ଯେତିକି ଆସିବ ବୋଲି, ତାଠୁ ବହୁତ ଅଧିକା ଆସିଛି, ପୁରା ଖୁସି।